ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd July, Wednesday. ଆଜି ଚନ୍ଦ୍ରମା ଅଛନ୍ତି ସ୍ୱାତି ତୁଳାରେ। ଆଷାଢ଼ ଶୁକ୍ଳ ନବମୀ ଅଛି। ଆଜି ସାଧ୍ୟ ଯୋଗ ଅଛି। ଏ ଯୋଗ ବହୁତ ଭଲ ଯୋଗ, ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ, ତାପରେ ଶୁଭ ଯୋଗ ଆସିବ। ଇଏ ବି ବହୁତ ଭଲ ଯୋଗ। ଏବେ ଗୁପ୍ତ ନବରାତ୍ର ଚାଲିଛି। ଯିଏ ସବୁ ଯୋଉ ଭାବରେ ଚାହୁଁଛନ୍ତି, ଗୁପ୍ତ ଆକାରରେ ପୂଜା ପାଠ, ମନ୍ତ୍ର ସବୁ କରିପାରିବେ। ଆଉ ଏଇ ସମୟରେ ଯାହା ବି କରିବେ, ଗୁପ୍ତ ରଖିବା ଅତ୍ୟନ୍ତ ଶୁଭ ହେଇଥାଏ। ଆମର ଜାତକରେ ଯେଉଁ ନଅ ଜଣ ନଅ ଦେବ ଅଛନ୍ତି, ପ୍ଲାନେଟ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ଗୁପ୍ତ ରହସ୍ୟମୟ ପ୍ଲାନେଟ ହେଲେ ରାହୁ କେତୁ। ଏମାନେ କ'ଣ କରନ୍ତି, କାହାକୁ କେତେବେଳେ ଦିଅନ୍ତି, କିଛି ଜଣା ପଡ଼େନି। କିନ୍ତୁ କେତୁଙ୍କ ବିଷୟରେ ମୁଁ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି। କେତୁଙ୍କର, ରାହୁ ଯାହା କରନ୍ତି, କେତୁଙ୍କ ପାଖକୁ ଇନଫର୍ମେସନ ଆସିଯାଏ। ସେ ରାହୁ ଯାହା ବି କଲେ, କରିବେ କେମିତି? ତାଙ୍କର ହାତ ଗୋଡ଼ରେ ତ କରିବେ। ହାତ ଗୋଡ଼ ହେଉଛନ୍ତି କେତୁ। କେତୁଙ୍କ ପାଖକୁ ଇନଫର୍ମେସନ ଆସିଯାଏ। କିନ୍ତୁ କେତୁ ହେଉଛନ୍ତି ମଙ୍ଗଳଙ୍କ ସହିତ ବହୁତ କନେକ୍ସନ ଅଛି। କେତୁ ଦେବ ମଙ୍ଗଳଙ୍କର, କୁହନ୍ତି କୁଜବତ କେତୁ। ମଙ୍ଗଳ ହେଉଛନ୍ତି କେତୁ ଭଳିଆ। କେତୁଙ୍କ ଭାଇବ୍ରେସନ, ମଙ୍ଗଳଙ୍କ ଭାଇବ୍ରେସନ ବହୁତ ସିମିଲାରିଟି ଅଛି ଆଉ ବହୁତ ତାଙ୍କ ଭିତରେ ଇଣ୍ଟରାକ୍ଟ ହୁଏ। କାରଣ କେତୁ ହେଉଛନ୍ତି ମଙ୍ଗଳଙ୍କ ଘରେ ଏକ୍ଜଲ୍ଟେଡ। ଏଠୁ ମଙ୍ଗଳ ପାଖରେ ଯେଉଁ ପାୱାର କେତୁଙ୍କ ପାଖରେ ଅଛି, ମଙ୍ଗଳଦେବ ଯାହା ବି କରନ୍ତି, କେତୁଦେବ କିଛି ନା କିଛି ସେଇଥିରୁ ସେ ଧରି ନିଅନ୍ତି ଆଉ ସେଇ ଏନର୍ଜିରେ ଥାଆନ୍ତି। ମଙ୍ଗଳ ହେଉଛନ୍ତି, ତାଙ୍କୁ ଏନର୍ଜି ମିଳେ ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ହେଉଛନ୍ତି ରାଜା। ରାଜା ଯାହା ଅର୍ଡର ଦେବେ, ସେନାପତି ସେୟା କରିବେ। ତାପରେ ଏମିତି ବି ସବୁ ପ୍ଲାନେଟ ସୂର୍ଯ୍ୟଙ୍କ ଠାରୁ ବି ସୃଷ୍ଟି ହେଇଛନ୍ତି। ତେଣୁ ରାଜାଙ୍କର ସହିତ, ରବିଙ୍କ ସହିତ ମଙ୍ଗଳଙ୍କର ବି ବହୁତ କନେକ୍ସନ ଅଛି। ରବି, ମଙ୍ଗଳ ଆଉ କେତୁ, ଏ ତିନି ଜଣ ଦେବତା ହଉଛନ୍ତି ବା ଗ୍ରହ ଦେବ ହଉଛନ୍ତି, ଇଣ୍ଟରଲିଙ୍କ ଥାଏ ଆଉ ଏମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। ଆଉ ଏମାନଙ୍କର ଭାଇବ୍ରେସନ ବହୁତ ସିମିଲାରିଟି ଥାଏ ଆଉ ଏମାନଙ୍କର କମ୍ବିନେସନ ପୁରା ୟୁନିକ୍ କମ୍ବିନେସନ, ମାନେ ଆଡମିରାଲ ଜେନେରାଲ ହେଇପାରନ୍ତି। ଯାହା ଜାତକରେ ଅଛି, ବହୁତ ବଡ଼ ପୁରା ମାର୍ସିଆନ ଏନର୍ଜି ଯେଉଁମାନଙ୍କର, ଯୋଉଟାକି ଇଲନ ମାସ୍କର ଜାତକରେ ମଧ୍ୟ ଏଇ କମ୍ବିନେସନ ଅଛି। ଆଉ ଯେଉଁମାନଙ୍କର ଏଇ ଥାଏ, ସେମାନେ ସବୁ ଡିଫେନ୍ସ, ପୋଲିସ ଏଇସବୁ ଫିଲ୍ଡରେ ବହୁତ ଭଲ କରିଥାନ୍ତି, ଭଲ ପ୍ଲେୟାର ବି ହେଇଥାନ୍ତି, ୟୁନିକ୍ କାମ ସବୁ କରିଥାନ୍ତି, ଯେଉଁଟାକି ସବୁ ଆକ୍ସନ ଓରିଏଣ୍ଟେଡ ଫିଲ୍ମ ବି କରିଥାନ୍ତି ଏମାନେ। ଏମାନଙ୍କର ଭିତରେ ବୈଦିକ ଶାସ୍ତ୍ର ଅନୁସାରେ କାହିଁକି ଲିଙ୍କ ଅଛି? ବ୍ରହ୍ମା ଯେତେବେଳେ ତାଙ୍କର ମୁଖରୁ ଓଂ ଶବ୍ଦ ବାହାରିଲା, ପ୍ରଥମ ସ୍ୱରୂପ ହେଉଛି ଓଂ ସ୍ୱରୂପ। ଯେତେବେଳେ ଓଂର ଶବ୍ଦ ବ୍ରହ୍ମାଙ୍କ ପାଖରୁ ଆସିଲା, ଓଂ କୁହନ୍ତି ନାଦ ବ୍ରହ୍ମ। ପ୍ରଥମ ଆମର ଶବ୍ଦ ହେଉଛି ଓଂ। ଓଂ ଯେତେବେଳେ ହେଲା, ଶବ୍ଦଟା ଆସିଲା, ଶବ୍ଦକୁ ବ୍ରହ୍ମା ଚାହିଁଲେ ଯେ ଗୋଟେ ସ୍ୱରୂପ ଦବା ପାଇଁକି, ଗୋଟେ ଭିଜୁଆଲ କରିବା ପାଇଁକି। ଭିଜୁଆଲରେ କିଏ ଆସିଲେ? ଯୋଉ ଲାଇଟ୍ ଆସିଲା, ଭିଜୁଆଲ କଲେ, ଯୋଉ ଶକ୍ତି ଆସିଲା, ସେ ଲାଇଟ୍ ହେଉଛନ୍ତି ଆଦିତ୍ୟ। ଆଦି ସ୍ୱରୂପଙ୍କର ହେଉଛି ଓଂ। ସୂର୍ଯ୍ୟଙ୍କର ପାଖରୁ ଯୋଉ ଶବ୍ଦ ବାହାରେ, ସେ ଶବ୍ଦ ହେଉଛି ଓମ୍। ବ୍ରହ୍ମା କଣ କଲେ? ଆଦିତ୍ୟଙ୍କର ଏଇ ସ୍ୱରୂପକୁ ତିନି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲେ ଅଗ୍ନି, ଆଉ ଗୋଟେ ହେଲେ ବିଦ୍ୟୁତ, ଆଉ ଗୋଟେ ହେଲେ ଉଷ୍ଣା। ଅଗ୍ନି ହେଲେ ମଙ୍ଗଳଙ୍କର ଏନର୍ଜି ରହିଲା ଅଗ୍ନିରେ। ସୂର୍ଯ୍ୟ ହେଲେ ଉଷ୍ଣା। ଉଷ୍ଣାର ଯୋଉ ଉଷ୍ଣତା, ଉତ୍ତାପ, ଏସବୁ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଲା। ତେଣୁ ସୂର୍ଯ୍ୟ ହେଲେ ଉଷ୍ଣା, ବିଦ୍ୟୁତ ହେଲେ କେତୁ। ଆମର ଯେତେ ଇଲେକ୍ଟ୍ରି ଅଛି, ଇଲେକ୍ଟ୍ରିର ଯୋଉ ଶକ୍ତି ଅଛି, ସେ ହେଉଛି କେତୁଙ୍କର। ତେଣୁ ରବି, ମଙ୍ଗଳ ଆଉ କେତୁ ଏମାନଙ୍କର ସୃଷ୍ଟି ହେଉଛି ଯିଏକି ବ୍ରହ୍ମାଙ୍କର ଓଂ ଶବ୍ଦରୁ। ସେଥିପାଇଁ କି କେତୁ ହଉଛନ୍ତି, କେତୁଙ୍କୁ ନୈସର୍ଗିକ ଗ୍ରହ କୁହାଯାଏ, କେତୁଙ୍କୁ ପାପୀ ଗ୍ରହ କୁହାଯିବନି। କେତୁ ହେଉଛନ୍ତି ମୁଖ୍ୟ ଗ୍ରହ। କେତୁ ହେଉଛନ୍ତି ବହୁତ ଶୁଭ ଗ୍ରହ। କେତୁ ମୋକ୍ଷ ଦିଅନ୍ତି, ଏଥିପାଇଁ କି କୁହାଯାଏ। ମୋକ୍ଷ ମାନେ ଗୋଟେ ସବୁ ଡିଟାଚ କରିଦେବେ। କେତୁ ଯୋଉ ଘରେ ରହିବେ, ସେଇ ଘର ଆପଣଙ୍କର ସବୁ କିଛି ଲସ୍ ହବ। ଲସ୍ର ସାଧା ଭାଷାରେ ଲସ୍, ଗୋଟେ ବ୍ରଡ ସେନ୍ସରେ କୁହାଯିବ ଯେ ସବୁ ତ୍ୟାଗ କରିବ।
ସେ ଜିନିଷକୁ ତ୍ୟାଗ କରିବା ପୂର୍ବରୁ ଆମେ କୋଉଟା ତ୍ୟାଗ କରୁ? ଯଦି ବହୁତ ଖାଇଥାଉ ଆଉ ଖାଇବାକୁ ଯେତେ ଦେଲେ ଖାଇବୁନି, ସେଇ ଜିନିଷଟା ଆପଣଙ୍କୁ କୋଉ ଲାଇଫରେ ପ୍ରଚୁର ମିଳିଯାଇଛି, ଏଇ ଲାଇଫରେ ଆପଣଙ୍କୁ ତାକୁ ତ୍ୟାଗ କରିବେ। ତ୍ୟାଗ କଲାବେଳେ କିଛିଟା ଇମିଡ଼ିଏଟ୍ ଟିକେ କଷ୍ଟ ହୁଏ, କିନ୍ତୁ କିଛି ଦିନ ପରେ କିଛି ଫରକ ପଡ଼େ ନା। ହୋ ଯାଇଛି, ଭଲ ହେଇଛି, ଓହୋ ଗୋଟେ ଶାନ୍ତିର ନିଶ୍ୱାସ ଓହୋ ମାରିବ। କେତୁ ଦେବ ସେଇଥିପାଇଁ କି କହୁଛି, ଯିଏ କେତୁଙ୍କ ଭାଇବ୍ରେସନରେ ରହେ ସେ ସବୁ କିଛି ତ୍ୟାଗ କରିପାରିବ, ସେ ହେଉଛି ଯୋଗୀ। ଆପଣ ଏଇ ତିନି ସ୍ୱରୂପକୁ ଯଦି ସହିତ କନେକ୍ଟ ରହିବେ, ବହୁତ ଅସାଧ୍ୟ ସାଧନା କରିପାରିବେ। କୁହନ୍ତି ଶରୀର ମାଧ୍ୟମ ଖଳୁଧନ ସାଧନମ। ଶରୀର ଦ୍ୱାରା ଆପଣ ଯେତେ କଷ୍ଟ କାମ କରିବେ, ଯୋଗ ମେଡିଟେସନ ସବୁ କାମ କରିପାରିବେ। ଶରୀର ନାହିଁ ଯଦି କରିପାରିବେନି। ଶରୀର ହେଲେ ମଙ୍ଗଳ, ଆପଣ ଯେଉଁ ସାଧନା କରିବେ ଯେଉଁ ଶକ୍ତି, ସିଏ ହେଲେ କେତୁ। ରବି ହେଲେ ଆପଣ ସୂର୍ଯ୍ୟଙ୍କୁ ଗୁରୁ କରିବେ, ସୂର୍ଯ୍ୟଙ୍କ କିରଣରେ ବସିବେ, ସୂର୍ଯ୍ୟଙ୍କ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ, ସୂର୍ଯ୍ୟଙ୍କର ଏନର୍ଜି ନେବେ, ତାହେଲେ ଆପଣ ସୂର୍ଯ୍ୟଙ୍କ ଭଳି ସ୍ପ୍ରେଡ ହେବେ, ଡ୍ୟୁଟିଫୁଲ ହେବେ, ଚାରିଆଡ଼େ ସ୍ପ୍ରେଡ କରିପାରିବେ ଆପଣ ଜ୍ଞାନ ଆଲୋକକୁ। ବହୁତ ବହୁତ ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 22ରୁ 7ଟା 6, 10ଟା 15ରୁ 11ଟା 27, 2ଟା 3ରୁ 5ଟା 31, ସନ୍ଧ୍ୟା 7ଟା 7ରୁ 10ଟା 47। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଘାତ ବାର ହେଉଛି କର୍କଟର। ଆଜିର ରାହୁକାଳ 11ଟା 53ରୁ 1:30, କାଳବେଳା 8ଟା 37ରୁ 10ଟା 15, ବାରବେଳା 11ଟା 53ରୁ 1:30। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବିଦ୍ୟା ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ କିଛି ଅଁଳା ପତ୍ର ଅର ଅଁଳା ରଖିଦିଅନ୍ତୁ। ଆଜି ଅଁଳା ବି ଖାଆନ୍ତୁ। ବୁଧବାର ଅଛି, ଅଁଳା ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଇଲେ, ଅଁଳା ଆପଣ ପାଖରେ ରଖିଲେ, ଦାନ କଲେ ବୁଧଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ପାର୍ଟନର ସହିତ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆଜି ଭଲରେ ହେଇଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ବିଜନେସମ୍ୟାନ୍, ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସର୍ଫ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆଜି ଲୋନ୍ ସମ୍ବନ୍ଧିତ ହଉ, ନହେଲେ ଆପଣଙ୍କର ହେଲ୍ଥ ହଉ, ଫାଇନାନ୍ସ ହଉ, କିମ୍ବା କାହା ସହିତ ତେରି ମେରି ଝଗଡ଼ା ଅଛି, ଆକୁ ସବୁ ୱିନ୍ କରିବେ। କାଦୁଅରେ ପଶିବେ, ଗୋଡ଼ ଧୋଇବେ। ଆଜି ଯେମିତି କଣ୍ଟାରେ କଣ୍ଟାକୁ କଢ଼ାଯାଏ, କଣ୍ଟା କାଢ଼ିଲା ବେଳେ ତ ପେନ୍ ହବ ନା, କିନ୍ତୁ ତ ଯିବ ନା। ରହିଗା ବାଁସ ନା ବାଜେଗା ବାଁସୁରୀ। ଆଜି ଏଇ ସ୍ଥିତି, ଆଜି କିଛି ଆର ପାର ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ନୃସିଂହ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଯେଉଁ ଲିଟିଗେସନ ଅଛି, ଯେଉଁ ପ୍ରୋବ୍ଲେମ ଅଛି, ଆପଣଙ୍କୁ କିଛି ସର୍ଟ ଆଉଟ୍ ହେବା ପାଇଁକି ଆଶୀର୍ବାଦ ଦେବେ। ମିଥୁନ ରାଶି, ଓଲ୍ଡ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କିଛି ଚିନ୍ତାଧାରା ଚେଞ୍ଜ ହେବ, କ୍ରିଏଟିଭ କାମ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆଜି ଲେମ୍ବୁ ଜଳ ପିଅନ୍ତୁ। କର୍କଟ ରାଶି, ପର୍ସନାଲ ଗ୍ରୋଥ ପାଇଁକି କିଛି ପ୍ଲାନିଂ କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ଠାରୁ କିଛି ସହଯୋଗ ମିଳିବ। ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ। ଆପଣଙ୍କର କିଛି ଚେଞ୍ଜ କରିବା ପାଇଁକି ଚାହୁଁଛନ୍ତି, ଚେଞ୍ଜ ହେବାର କିଛି ଗୋଟେ ପ୍ରୋସେସ୍ ଆରମ୍ଭ କରନ୍ତୁ, ଇଏ ଆଗକୁ ବଢ଼ିବ। ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ଏଇ ଦିଗରେ ଆପଣ କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ବହୁତ ଆଜି ମ୍ୟୁଜିକ୍ ଶୁଣିବେ, କଥା ବି ଶୁଣିବେ, ଶୁଣେଇବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ରିଙ୍ଗ, ଚୁଡ଼ି କିମ୍ବା ବସ୍ତ୍ର କିମ୍ବା ପସନ୍ଦର ପେନ୍ କିଛି ବି ଆଜି କିଣିପାରନ୍ତି। ଆଜି ବହୁତ ଲେଖିବେ, କିଛି ଆର୍ଟିଷ୍ଟିକ ୱେରେ କାମ କରିବେ। ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଫୋନରେ ମଧ୍ୟ ବହୁତ ମେସେଜ ମିଳିବ ଆଉ କିଛି କାମ ବି ହେଇଯିବ, କିଛି ପଇସା ବି ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣ କିଛି କଥା ଆଜି ସ୍ଲିପ୍ କରିଯିବ, ଯେଉଁଟାକି ଅନ୍ୟକୁ କିଛି କଷ୍ଟ ଦେବ।
ଖାଇବା ପିଇବା ଆଜି ଠିକ୍ ସମୟରେ ହେବନି। ଫାଇନାନ୍ସକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ରହିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, କାମ ଭଲରେ ହେଇଯିବ। କୌଣସି କାମକୁ ଆଜି କମ୍ପ୍ଲିଟ୍ ବି କରିବେ। ପୁରା ଫୁଲ୍ ଏନର୍ଜେଟିକ୍ ରହିବେ। ଆଜି ପଇଡ଼ ପିଇବେ କିମ୍ବା ପଇଡ଼ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବିଛା ରାଶି, କିଛି ଫିଲ୍ କରିବେ, କୌଣସି କଥାକୁ ଆଜି ଡିପଲି ଚିନ୍ତା କରିବେ, ସ୍ୱପ୍ନ ଦେଖିବେ। ଆଜି ବହୁତ ସବୁ ୟୁନିକ୍ କଥା ଆଜି ମାଇଣ୍ଡକୁ ଆସିବ, ସ୍ପେଶାଲି ବାଥରୁମରେ ଥିଲାବେଳେ। ଯାତ୍ରା କରିବେ, ମେଡ଼ିସିନ କିଣିପାରନ୍ତି। ଆଜି ଲଷ୍ଟ ଫିଲ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଏକୁଟିଆ ଆଜି ବହୁତ କିଛି କାମ କରିବେ, କିଣାକିଣି ମଧ୍ୟ କିଛି କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ଗୋଟେ ଗଛ ଲଗାନ୍ତୁ କିମ୍ବା ଗଛର କେୟାର ନିଅନ୍ତୁ। ଧନୁରାଶି, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଆଜି ବହୁତ ପବ୍ଲିକ କଣ୍ଟାକ୍ଟରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ୍। ଆଜି କ୍ୟାରିୟର ଗ୍ରୋଥ ହେବ, କିଛି ଦାୟିତ୍ୱ ମିଳିବ। କୌଣସି ରେସ୍ପନ୍ସିବିଲିଟି ଭାବରେ ଆଜି ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍, ହ୍ୱାଇଟ୍ କଲର୍ ମଧ୍ୟ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଗୁରୁ ମିଳିଯିବେ। ଭଲ ଗୁରୁ ହୁଅନ୍ତୁ, ଫେକ୍ ଗୁରୁ ହୁଅନ୍ତୁ, ଆଜି କାହାକୁ ଗୋଟେ ଗୁରୁ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଦୂର ଯାତ୍ରା କରିପାରନ୍ତି। କୌଣସି କାମ ଆଜି ଆପଣଙ୍କର ନୂଆ ଢଙ୍ଗରେ ହେବ। ଅବଶ୍ୟ ଆଜି ଭଲ ଦିନ ଅଛି। ପିତା, ପିତାଙ୍କର ଫାଦର, ତାଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ମିଳିବ ଆଜି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍, ଗ୍ରୀନ୍ କଲର୍ ମଧ୍ୟ। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛନ୍ତି। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। କିଛି କାମକୁ ନେଇକି ଆପଣ ଠିକ୍ ଭାବରେ ଆଜି କରିପାରିବେନି। ରାଗ ଚିଡ଼ା ଆସିପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ଆଜି ବାଡ଼େଇ ହେଇଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ସିକ୍ରେଟଲି କିଛି କାମ କରିନେବେ। ଆପଣଙ୍କୁ ଆଜି ଅର୍ଥକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଦ୍ୟକୁ ନେଇକି ମଧ୍ୟ ଅଧିକ ଖାଦ୍ୟ ଖାଇକି ପେଟ ଖରାପ ହେଇପାରେ। ଖାଦ୍ୟର ଦେଖିକି ଖାଆନ୍ତୁ। ଆପଣଙ୍କର ଇନଲଜ୍କୁ ନେଇକି ଆଜି ଟିକେ କିଛି ଡିଷ୍ଟର୍ବ ହେବେ। ଆପଣଙ୍କର ଆଜି ବାଜିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ରୋଷେଇ କଲାବେଳେ କିଛି ନଷ୍ଟ ହେବା, ପୋଡ଼ିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ବ୍ଲୁ କଲର୍। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ତୁଳସୀ ଚଢ଼ାନ୍ତୁ, ଚନ୍ଦନ ଚଢ଼ାନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଚନ୍ଦନ ହେଉଛି ରାହୁଙ୍କର ପ୍ରିୟ ଜିନିଷ। ଆଜି ଚନ୍ଦ୍ର ରାହୁଙ୍କ ନକ୍ଷତ୍ରରେ ଅଛନ୍ତି। ରାହୁଙ୍କର ପ୍ରିୟ ହେଉଛି ପଇଡ଼। ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରିପାରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦୁର୍ଗା ମାଧବ, ଦୁର୍ଗା ମାଧବ ଏଇ ନାଁକୁ ଆଜି ଆପଣ 9 ଥର କି 108 ଥର ଜପ କରନ୍ତୁ, ଆଶୀର୍ବାଦ ମିଳିବ।